ଗାଡ଼ି ପେଲିବାକୁ ଗଲାବେଳକୁ ସେ ନାକରେ ଦେଇଦେଲେ, ଯେଉଁ ଆକୁ ନାକରେ ଦେଇଦେଲେ, ରୁମାଲଟା ଶୁଙ୍ଘେଇଦେଲେ।
ଡାଲା ଅଟୋରେ ଆସୁଛନ୍ତି ଆଉ ପାଠପଢ଼ା କଲେଜ ପିଲାଙ୍କୁ ରାସ୍ତାରୁ ଉଠେଇ ନେଇଯାଉଛନ୍ତି। ମୁହଁରେ ରୁମାଲ ଶୁଙ୍ଘାଇ ବୋହି ନେଉଛନ୍ତି, ଯାହାକୁ ନେଇ ଏବେ ପୋଲିସ ବି ଚିନ୍ତାରେ ପଡ଼ିଛି। ଏମାନେ କିଏ, କୁଆଡ଼ୁ ଏମିତି ଆସି ଅପହରଣ କରି ନେଇଯାଉଛନ୍ତି?
ଗାଡ଼ି ପେଲିବାକୁ ଗଲାବେଳକୁ ସେ ନାକରେ ଦେଇଦେଲେ, ଯେଉଁ ଆକୁ ନାକରେ ଦେଇଦେଲେ, ରୁମାଲଟା ଶୁଙ୍ଘେଇଦେଲେ।
ଅତି ଅଭିନବ ଉପାୟରେ ଜଣେ ନାବାଳକକୁ କୌଶଳ କ୍ରମେ ବେହୋସ କରାଇ ଡାଲା ଅଟୋରେ ପକାଇ ନେଇଯାଉଥିଲେ ଦୁର୍ବୃତ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଲେ ସୌଭାଗ୍ୟବଶତଃ ଦୀର୍ଘ 5 ଘଣ୍ଟା ପରେ ଗାଡ଼ିରୁ ଡେଇଁ ଖସି ପଳାଇ ଆସିଲା ବାଳକ ଜଣକ। ଏ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାର କୁସମ୍ଭି ଗାଁରେ। ଆଉ ଏବେ ଅପହରଣ ହୋଇଥିବା ପୁଅକୁ ପାଖରେ ପାଇ ବାପା ପୁଅର ସବୁ କଥା ଶୁଣି ଏବେ ଆଶ୍ଚର୍ଯ୍ୟ। ଏମାନେ କିଏ, କାହିଁକି ଏମିତି ପୁଅକୁ ନିଶା ଶୁଙ୍ଘାଇ ରାସ୍ତାରୁ ଉଠାଇ ନେଇଯାଇଥିଲେ?
ଯେତେବେଳେ ପୁଅକୁ ନିଶ୍ଚନ୍ତ କୋଇଲୁ ସାର୍ଙ୍କ ପାଖକୁ, ତାଙ୍କ ଟ୍ୟୁସନ୍ ସାର୍ଙ୍କ ପାଖକୁ ଫୋନ୍ କଲୁ, ସେ 11ଟା ବେଳେ ଫୋନ୍ କଲୁ, 9:30ରେ ଘରକୁ ଫେରିକି ଆସିବା କଥା। 11ଟା ବେଳେ ଫୋନ୍ କଲୁ, ସେ କହିଲେ ଆଜି ଟ୍ୟୁସନ୍ ଆସିନି। ତାପରେ ମୁଁ ବାହାରେ ଥିଲି, ପଦମପୁରରେ ଥିଲି। ଆଉ ସାଙ୍ଗେ ସାଙ୍ଗେ ନିଶ୍ଚନ୍ତ କୋଇଲ କଲେଜ ସବୁ ନିଶ୍ଚନ୍ତ କୋଇଲ କଲେଜ ସାରା ବୁଲିଲି। ଆଉ ନିଶ୍ଚନ୍ତ କୋଇଲ ବଜାର, ନେମାଳ ଫେମାଳ, ଆମର ତିନି ଚାରିଟା ଗାଡ଼ି ଖବର ହେଇଗଲା। ବୁଲାବୁଲି କଲୁ, କିଛି ପାଇଲୁ ନାହିଁ। ତାପରେ 2ଟା ବେଳେ ହତାଶ ହେଇ ଘରକୁ ଫେରିଲୁ। ଆଉ ଘରେ ଏମିତି କନ୍ଦାବାଳି ଚାଲିଲା। ଆଉ 5:40ରେ ଖବର ଆସିଲା ଯେ ପିଲା
କିଏ ଖବର କଲା ଆପଣଙ୍କୁ?
ଯୁକ୍ତ 2 ଶ୍ରେଣୀରେ ପାଠ ପଢ଼ୁଥିବା ସମ୍ବିତ ସୂର୍ଯ୍ୟପ୍ରକାଶ ପଲେଇ ସକାଳେ ନିଜ ସାଇକେଲରେ ଟ୍ୟୁସନ ଯିବା ବାଟରେ ଜିଗିନିପୁର ନିକଟରେ ଏକ ନିଛାଟିଆ ଜାଗାରେ ଏକ ନାଲି ରଙ୍ଗର ଡାଲା ଅଟୋ ଛିଡ଼ା ହୋଇଥିବା ଦେଖିଥିଲେ। ସେଥିରେ ଦୁଇ ଜଣ ଯୁବକ ଥିଲେ। ତେବେ ସେଥିମଧ୍ୟରୁ ଜଣେ ଅଟୋକୁ ଠେଲି ଷ୍ଟାର୍ଟ କରିବା ପାଇଁ କହିବାରୁ ସମ୍ବିତ ରାସ୍ତା କଡ଼କୁ ଯାଇ ସାଇକେଲ ନିଜର ରଖିଦେଇ ଅଟୋକୁ ଠେଲିଥିଲେ। ତେବେ ସେହି ସମୟରେ ତା ମୁହଁରେ ସେହି ଯୁବକ ଜଣକ ରୁମାଲ ଦେବାରୁ ସମ୍ବିତ ହଠାତ୍ ଅଚେତ ହୋଇପଡ଼ିଲେ। ଚେତା ଆସିବା ବେଳକୁ 5 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା। ଜଗତପୁର ନିକଟ ଖଇରାପୋଲ ନିକଟରେ ସମ୍ବିତର ଚେତା ଆସିବାରୁ ସେ ନିଜକୁ ଅଟୋ ଡାଲା ଭିତରେ ପାଇଥିଲା। ସେଠାରୁ କୌଣସି ମତେ ସମ୍ବିତ ଅଟୋ ଡାଲାରୁ ଡେଇଁ ବଞ୍ଚି ଆସିଥିଲା। ଆଉ ତାପରେ କହିଥିଲା ଗୋଟି ଗୋଟି ଘଟଣା।
ସେଦିନ ସକାଳୁ ଉଠି କୋଚିଂ ଯାଉଥିଲି। କୋଚିଂ ଗଲାବେଳେ ବାଟରେ ଦୁଇ ଜଣ ଲୋକ ଠିଆ ହେଇଥିଲେ। ଗାଡ଼ି ଖରାପ ହେଇଥିଲା କହିଲେ। ତାପରେ ଗାଡ଼ି କହିଲେ, ଗାଡ଼ି ଟିକେ ପେଲି ଦିଅ, ଗାଡ଼ି ଷ୍ଟାର୍ଟ ହେଇଗଲେ ଆମେ ପଳେଇବ। ତାପରେ ଗାଡ଼ି ପେଲିବାକୁ ଗଲାବେଳକୁ ସେ ନାକରେ ଦେଇଦେଲେ, ଯେଉଁ ଆକୁ ନାକରେ ଦେଇଦେଲେ, ରୁମାଲଟା ଶୁଙ୍ଘେଇଦେଲେ। ତାପରେ ମୁଁ ହୋସ୍ ବେହୋସ ହେଇଗଲି। ବେହୋସ ହେଇଗଲା ପରେ ସିଏ ଜଗତପୁର ପାଖରେ ପହଞ୍ଚିଲା ବେଳକୁ ସିଏ ମାନେ ଗାଡ଼ିରୁ ଉଠିକି ପାଲ ଖୋଲିକି ଦେଖିଲା ବେଳକୁ ଜଗତପୁର ପାଖରେ ହେଇଛି। ସେଠୁ ଓହ୍ଲେଇକି ଗାଡ଼ିରୁ ଓହ୍ଲେଇକି ଗୋଟେ ଫଳ ଦୋକାନ ପାଖକୁ ଆସିଲି।
ଏବେ ଘଟଣାକୁ ନେଇ ପୋଲିସର ମଧ୍ୟ ଚିନ୍ତା ବଢ଼ିଯାଇଛି। ସାଲେପୁର ପୋଲିସ ଘଟଣାର ତଦନ୍ତ ଏବେ ଆରମ୍ଭ କରିଦେଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।